ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭ ସ୍ୱାଗତ। ଆଜି ଆମେ ବିଭାଜ୍ୟତା ବିଷୟ ଉପରେ ଆଲୋଚନା କରିବା। ପ୍ରଥମେ ଆମେ 2 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ପିଲାମାନେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଏବେ ଆମେ 3 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟାର ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆମେ ଉଦାହରଣ ନେଇପାରିବା 432। 432ରେ ଆମେ ତିନୋଟି ଅଙ୍କ ପାଇଛେ, 4, 3, 2। ଆମେ 4 ଯୋଗ 3 ଯୋଗ 2 ସମାନ 9 ପାଇପାରିବା। 9ଟି 3 ଦ୍ୱାରା ବିଭାଜ୍ୟ, ତେଣୁ 432 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏବେ ଆମେ ପିଲାମାନେ 4 ଦ୍ୱାରା ବିଭାଜ୍ୟ ବିଷୟ ଆଲୋଚନା କରିବା। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ବା ଦଶକ ଓ ଏକକ ଅଙ୍କ ଦ୍ୱୟ 0 ହୋଇଥିଲେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ 824। 824ରେ ଏକକ ଓ ଦଶକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଉଛି 24। 24 ହରଣ 4 ସମାନ 6, ତେଣୁ 824ଟି 4 ଦ୍ୱାରା ବିଭାଜ୍ୟ। ସେହିପରି ଏବେ ଆମେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯଥା 350। 350ର ଏକକ ସ୍ଥାନରେ 0 ଅଛି, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ। କିନ୍ତୁ ଯଦି ଆମେ 328 ନେବା, ଏହାର ଏକକ ସ୍ଥାନରେ 8 ଅଛି, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ ଆମେ ପିଲାମାନେ 6 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଯଥା 336। ଏକକ ସ୍ଥାନରେ 6 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। ଏବଂ ତିନୋଟି ଯାକ ଅଙ୍କକୁ ଆମେ ଯଦି ଯୋଗ କରିବା, 3 ମିଶାଣ 3 ମିଶାଣ 6 ସମାନ 12, ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ 336ଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏଣୁ 336 ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏହା 6 ଦ୍ୱାରା ବିଭାଜ୍ୟ ଅଟେ। ଏବେ ଆମେ 7 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ଭିତରେ ଯେଉଁ ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହୁଏ। ଆମେ ଏଠାରେ ଏକକକୁ 5 ଦ୍ୱାରା କାହିଁକି ଗୁଣନ କଲେ ସେ ବିଷୟରେ ଚିନ୍ତନ କଲେ କୁହାଯିବ ନାଇଁ, 7ର କି ନମ୍ବର ଅର୍ଥାତ୍ 7ର ମୂଳାଙ୍କ 5 ଅଟେ। ତେଣୁ ଏକକ ଅଙ୍କକୁ 5 ଦ୍ୱାରା ଗୁଣିକି ଆମେ ଅବଶିଷ୍ଟ ସଂଖ୍ୟାରେ ମିଶାଇଲେ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ ତେବେ ବିଭାଜ୍ୟ। ଆମେ ଗୋଟେ ଉଦାହରଣ ନେଇପାରିବା। 224ର ଏକକ ଅଙ୍କ ଅଛି 4। 4କୁ ଆମେ 5ରେ ଗୁଣିଲେ କେତେ ହେଲା? 20। ଏବେ ଅବଶିଷ୍ଟ ଅଙ୍କ କେତେ ରହିଲା? 22। 22ରେ ଆମେ 20 ଯୋଗ କଲେ ହେଲା 42। 42 7 ଦ୍ୱାରା ବିଭାଜ୍ୟ, ତେଣୁ 224ଟି 7 ଦ୍ୱାରା ବିଭାଜ୍ୟ ଅଟେ। ଏବେ ପିଲାମାନେ ଆମେ 8 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯଥା 1128। 1128ର ଏକକ, ଦଶକ, ଶତକ ଅଙ୍କକୁ ନେଇ ଗଠିତ ହେଲା 128। 128 ହରଣ 8 ସମାନ 16। ଏହା 8 ଦ୍ୱାରା ବିଭାଜ୍ୟ, ତେଣୁ 1128 ମଧ୍ୟ 8 ଦ୍ୱାରା ବିଭାଜ୍ୟ। ଏବେ ଆମେ 9 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟାର ବୀଜାଙ୍କ 9, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଆମେ ଉଦାହରଣ ନେଇପାରିବା 1422। 1422ର ବୀଜାଙ୍କ କେତେ ହେବ? ନାଇଁ, ଆମେ ସବୁଯାକ ଅଙ୍କକୁ ଆମେ ଯୋଗ କରିବା। 1 ମିଶାଣ 4 ମିଶାଣ 2 ମିଶାଣ 2 ସମାନ ହେବ 9। ଏହା 9 ଦ୍ୱାରା ବିଭାଜ୍ୟ, ତେଣୁ 1422 ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଏବେ 10 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ।
1420। ଆମେ ନେବା ସଂଖ୍ୟାଟି 1420। ଏହାର ଏକକ ସ୍ଥାନରେ କେତେ ଅଛି? 0 ଅଛି। ତେଣୁ ଏହା 10 ଦ୍ୱାରା ବିଭାଜ୍ୟ। ଏବେ 11 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟାର ଯୁକ୍ତ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତର 0 ବା 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ପାଇଁ ଆମେ ଗୋଟିଏ ବଡ଼ ସଂଖ୍ୟା ନେବା। ସଂଖ୍ୟାଟି ହେଉଛି 20,27,432। ଏହାର ଯୁଗ୍ମ ଅଙ୍କମାନଙ୍କର ସମଷ୍ଟି କିଏ କିଏ ଅଛନ୍ତି? ନାଇଁ, 0 ଯୋଗ 7 ଯୋଗ 3, ଯୋଗଫଳ କେତେ ହେଲା? 10। ସେମିତି ଅଯୁଗ୍ମ ସ୍ଥାନମାନଙ୍କର ଅଙ୍କମାନଙ୍କର ସମଷ୍ଟି ହେଲା 2 ଯୋଗ 2 ଯୋଗ 4 ଯୋଗ 2, କେତେ ହେଲା? 10। ତେଣୁ ସେମାନଙ୍କର ଅନ୍ତରଫଳ 10 ବିୟୋଗ 10 ସମାନ 0। ତେଣୁ ଏହା 11 ଦ୍ୱାରା ବିଭାଜ୍ୟ। ଏବେ ଆମେ ଜାଣିଲେ 20,27,432 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏବେ ଆମେ ପିଲେ 12 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। ଆମେ ଗୋଟେ ଉଦାହରଣ ନେଇପାରିବା। କେତେ ନେବା? 1224। ଆମେ ସଂଖ୍ୟାଟି ନେଲେ 1224। 1224ରେ ଆମେ ଅଙ୍କମାନଙ୍କର ସମଷ୍ଟି ବାହାର କରିବା। 1 ଯୋଗ 2 ଯୋଗ 2 ଯୋଗ 4 ସମାନ କେତେ ହେଲା? 4 4 8 1 9। ଏହା 3 ଦ୍ୱାରା ବିଭାଜ୍ୟ। ସେମିତି 1224ର ଏକକ ଓ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା କେତେ? 2 10 4 24। ଏହା 4 ଦ୍ୱାରା ବିଭାଜ୍ୟ। ତେଣୁ 1224 4 ଦ୍ୱାରା ବିଭାଜ୍ୟ। ଏବେ 1224 3 ଓ 4 ଦ୍ୱାରା ବିଭାଜ୍ୟ ହେବା କାରଣରୁ 1224 ମଧ୍ୟ 12 ଦ୍ୱାରା ବିଭାଜ୍ୟ। ଏବେ ଆମେ ପିଲେ 13 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଆମେ ପୂର୍ବରୁ ଆଲୋଚନା କରିଛୁ ଏକକ ଅଙ୍କକୁ 4 ଦ୍ୱାରା କାହିଁକି ଗୁଣନ କଲେ? ନାଇଁ, 13ର କି ନମ୍ବର ହେଉଛି 4। ଆମେ ଗୋଟେ ଉଦାହରଣ ନେଇପାରିବା, 104। 104ର ଏକକ ଅଙ୍କ କେତେ? 4। ଆମେ 4କୁ ତାର କି ନମ୍ବର, 13ର କି ନମ୍ବର 4ରେ ଗୁଣନ କଲେ ହେଲା 16। ଅବଶିଷ୍ଟ ଅଙ୍କ ହେଲା 10। 16ରେ 10 ମିଶାଇଲେ ହେଲା କେତେ? 26। ଏବେ 26ଟି 13 ଦ୍ୱାରା ବିଭାଜ୍ୟ। ତେଣୁ ପିଲେ 1326 ମଧ୍ୟ 13 ଦ୍ୱାରା ବିଭାଜ୍ୟ ହେଲା। ଏବେ ଚିନ୍ତନ କରିବା 14 ଦ୍ୱାରା ବିଭାଜ୍ୟ ବିଷୟରେ। ଯେଉଁ ସଂଖ୍ୟା ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ। ସେହିପରି 15 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ନା, ଯେଉଁ ସଂଖ୍ୟାଟି 3 ଓ 5 ଦ୍ୱାରା ବିଭାଜ୍ୟ, ତାହା 15 ଦ୍ୱାରା ବିଭାଜ୍ୟ। ଏବେ ଆମେ 16 ବିଷୟରେ ଆଲୋଚନା କରିବା। 16 ଦ୍ୱାରା କେମିତି ବିଭାଜ୍ୟ ହେବ? ନା, ଯେଉଁ ସଂଖ୍ୟାର ହଜାର, ଶହ, ଦଶ, ଏକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ଅଟେ। ଏବେ ଆମେ ପିଲେ 17 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 12 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟାକୁ ଗୁଣଫଳ ସହିତ ଯୋଗ କଲେ ଯୋଗଫଳ ଯଦି 17 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। କାହିଁକି ନା 17ର କି ନମ୍ବର ହେଉଛି 12। ଆମେ ଗୋଟେ ଉଦାହରଣ ନେଇଯିବା, 51। 51ର ଏକକ ଅଙ୍କ ହେଲା 1। 1କୁ 12ରେ ଗୁଣନ କଲେ ହେଲା କେତେ? 12। 12ରେ 5 ମିଶାଇଲେ ହେଲା 17। ଏଇ 17ଟି 17 ଦ୍ୱାରା ବିଭାଜ୍ୟ, ତେଣୁ 51 ମଧ୍ୟ 17 ଦ୍ୱାରା ବିଭାଜ୍ୟ। ସେହିପରି ପିଲେ 18 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟା 2 ଓ 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 18 ଦ୍ୱାରା ବିଭାଜ୍ୟ। ଏବେ ଆମେ ଜାଣିଲେ। ଏବେ ଆମେ 19 ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 2 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 19 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। କାହିଁକି ପିଲା ଏଠାରେ 2 ଦ୍ୱାରା ଗୁଣନ କଲେ? ନାହିଁକି ନା 19ର କି ନମ୍ବର ହେଉଛି 2। ତେଣୁ 133କୁ ଯଦି ଆମେ ଉଦାହରଣ ସ୍ୱରୂପରେ ନେବା, 133 କ'ଣ 19 ଦ୍ୱାରା ବିଭାଜ୍ୟ? ତେଣୁ ଯଦି ଆମେ ପରୀକ୍ଷା କରିବା, ଦେଖିବା, 133ର ଏକକ ଅଙ୍କ ହେଉଛି 3। 3କୁ 2 ଦ୍ୱାରା ଗୁଣନ କଲେ ହେଲା 6। ଅବଶିଷ୍ଟ ଅଙ୍କ ହେଲା 13।
13ରେ 6 ମିଶାଇବା, ହେଲା 19। 19 19 ଦ୍ୱାରା ବିଭାଜ୍ୟ। ତେଣୁ 133 ମଧ୍ୟ 19 ଦ୍ୱାରା ବିଭାଜ୍ୟ ହେବ। ଏବେ ପିଲା, ଆମେ 20 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟା 4 ଓ 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 20 ଦ୍ୱାରା ବିଭାଜ୍ୟ। ତାପରେ 21 ଦ୍ୱାରା କଥା ଆଲୋଚନା କରିବା। 21 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 3 ଓ 7 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 21 ଦ୍ୱାରା ବିଭାଜ୍ୟ। ଏବେ ପିଲାମାନେ, ଆମେ 22 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟା 2 ଓ 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 22 ଦ୍ୱାରା ବିଭାଜ୍ୟ। ଏବେ ଆମେ 23 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 7 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ 23 ଦ୍ୱାରା ବିଭାଜ୍ୟ ହେବ, ତାହା 23 ଦ୍ୱାରା ବିଭାଜ୍ୟ। ପିଲାମାନେ, ଆମେ ଏକକ ଅଙ୍କକୁ 7 ଦ୍ୱାରା କାହିଁକି ଗୁଣନ କଲେ ଆମେ ଜାଣିଛେ, କାରଣ 23ର ମୂଳ ଅଙ୍କ ହେଉଛି 7। ଆମେ ଗୋଟେ ଉଦାହରଣ ନେଇପାରିବା, 161। 161ର ଏକକ ଅଙ୍କ କିଏ? 1। 1କୁ ଆମେ 7ରେ ଗୁଣନ କଲେ ଉତ୍ତର ହେଲା 7। ତାକୁ ଆମେ ନେଇ 16 ମିଶାଇଲେ ଉତ୍ତର ହେଲା 23। 23 23 ଦ୍ୱାରା ବିଭାଜ୍ୟ। ତେଣୁ 161ଟି 23 ଦ୍ୱାରା ବିଭାଜ୍ୟ। ଏବେ ଆମେ 24 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟା 3 ଓ 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 24 ଦ୍ୱାରା ବିଭାଜ୍ୟ। ଏବେ 25 ଦ୍ୱାରା ଆଲୋଚନା କରିବା। 25 ଦ୍ୱାରା ବିଭାଜ୍ୟ କେଉଁ କେଉଁ ସଂଖ୍ୟା? ନାଇଁ, ଯେଉଁ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 25 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ। ଆମେ ଉଦାହରଣ ନେଇପାରିବା 375। 375 ଏକକ ଓ ଦଶକ ଅଙ୍କ ନେଇ ଗଠିତ ସଂଖ୍ୟା କେତେ? 75। ତେଣୁ 75 25 ଦ୍ୱାରା ବିଭାଜ୍ୟ ହେଉଥିବାରୁ 375 ମଧ୍ୟ 25 ଦ୍ୱାରା ବିଭାଜ୍ୟ। ଏବେ ଆମେ 26 ବିଷୟରେ ଆଲୋଚନା କରିବା। 26 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ନା, ଯେଉଁ ସଂଖ୍ୟା 2 ଓ 13 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 26 ଦ୍ୱାରା ବିଭାଜ୍ୟ। ଏବେ ଆମେ 27 ବିଷୟରେ ଆଲୋଚନା କରିବା। ଗୋଟିଏ ସଂଖ୍ୟାର ଏକକ ଅଙ୍କକୁ 19 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯଦି ଯୋଗଫଳ 27 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ହେବ, କାହିଁକି ନା 27ର ମୂଳ ଅଙ୍କ ହେଉଛି 19। ଏବେ ଆମେ ଉଦାହରଣ ନେଇପାରିବା 243। 243ର ଏକକ ଅଙ୍କ ହେଉଛି 3। 3କୁ ଆମେ 19ରେ ଗୁଣନ କଲେ ହେଲା 57। 57ରେ ଅବଶିଷ୍ଟ ଅଙ୍କ କେତେ? 24। ଯୋଗ କଲେ ହେଲା 81। ଏବେ 81ଟାକୁ ଆମେ ଯଦି ଜାଣିପାରିବାନି, ତାହେଲେ କ'ଣ କରିବା? 81ର ଏକକ ଅଙ୍କ କେତେ? 1। ତାକୁ ପୁଣି 19ରେ ଗୁଣନ କଲେ ହେଲା 19। 19କୁ ପୁଣି ଅବଶିଷ୍ଟ ଅଙ୍କ କେତେ ରହିଲା? 8। ଯୋଗ କଲେ 27। ଏବେ 27ଟି 27 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଜାଣିବା 243ଟି 27 ଦ୍ୱାରା ବିଭାଜ୍ୟ। ଏବେ ପିଲେ, ଆମେ 28 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟା 4 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 28 ଦ୍ୱାରା ବିଭାଜ୍ୟ। ଏବେ ପିଲେ, ଆମେ 29 ଦ୍ୱାରା ବିଭାଜ୍ୟ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 3 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟାରେ ଯୋଗ କଲେ ଯୋଗଫଳ ଯଦି 29 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ ହେବ, କାହିଁକି ନା 29ର ମୂଳ ଅଙ୍କ ହେଉଛି 3। ଆମେ ଗୋଟେ ଉଦାହରଣ ନେଇପାରିବା 87। 87ର ଏକକ ଅଙ୍କ କେତେ? 7। 7ରେ 3 ଗୁଣନ କଲେ ହେଲା 21। 21ରେ ଅବଶିଷ୍ଟ ଅଙ୍କ କେତେ ରହିଲା? 8। ଯୋଗ କଲେ ହେଲା 29। ତେଣୁ 29 29 ଦ୍ୱାରା ବିଭାଜ୍ୟ। ତେଣୁ 87ଟି 29 ଦ୍ୱାରା ବିଭାଜ୍ୟ। ଏବେ ପିଲା, ଆମେ ସମସ୍ତ ବିଭାଜ୍ୟତା ସୂତ୍ର ଜାଣିଲେ। ପୁରା 2ରୁ 29 ପର୍ଯ୍ୟନ୍ତ ଆମେ ବିଭାଜ୍ୟ ସୂତ୍ର ଜାଣିଲେ। ତାକୁ ନେଇ ଆମେ ବିଭାଜ୍ୟତା ସୂତ୍ରର ପରୀକ୍ଷଣ କରିପାରିବା। ଏତିକିରେ ରହିଲି, ଧନ୍ୟବାଦ।